ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏଠି ଷ୍ଟାର୍ଟ କରୁଛି। ମାର୍କେଟ ଆସିଥିଲି ମାଛ ନେବା ପାଇଁ, ତ ଏଠି ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ରୋହି ମାଛ ମୁଁ ନେଲି। ତ ରୋହି ମାଛ ଆମର ଓଜନ ହେଉଛି, ଏବେ କାଟିଏ। ଦେଖନ୍ତୁ, ମୁଁ ଆସି ମାର୍କେଟରେ ପହଞ୍ଚି ଯାଇଛି। ତ ତାପରେ ସେଠୁ ବାହାରି ଆସିକି ଆଳୁ ପିଆଜ ନେଲି। ଆଳୁରେ ହାତ ମାରିହେବନି, ପୁରା ଏତେ ରେଟ୍। ଆଉ ଆଳୁ ନେଇକି ଏବେ ଘରକୁ ଗଲି। ଘରକୁ ଗଲା ପରେ ତାପରେ ମୋ କାରୁକାର୍ଯ୍ୟରେ ଲାଗି ପଡ଼ିବି। ତାପରେ ଫୋନ୍ ଆସିଲା ତ ମେଡ଼ିକାଲ ଯିବା ପାଇଁ। କ'ଣ କରିବା, କାରୁକାର୍ଯ୍ୟ ପଛରେ ଥାଉ, ଆଗେ ମେଡ଼ିକାଲ ଚାଲ। ଆଉ ତାକୁ ଜ୍ୱର ହେଇଯିବ ମାମୁଁ ପୁଅଙ୍କୁ, ସେ ଆସିଛି ଦେଖିବା ପାଇଁ। ତ ମାମୁଁ ପୁଅକୁ ଦେଖିବା ପାଇଁ ଆମେ ବାହାରିଗଲୁ ମେଡ଼ିକାଲ। ତ ତାକୁ ପ୍ରବଳ ଜ୍ୱର, ସେ କାହା ସହିତ କଥା କହୁନାହିଁ, ପୁରା ରାଗିକି ରହୁଛି, ପୁରା ଚିଡ଼ଚିଡ଼ା ହେଇଯାଉଛି। ଆଉ ତାକୁ ରାହୁଲ ତାର ଧରିକି ବୁଲୁଛି। ଆଉ କ'ଣ ଦେଖିପାରୁଥିବେ। ଆଉ ସେ କାହା କଥା ଶୁଣୁନାହିଁ, କାହାକୁ ବି କିଛି କହୁନାହିଁ। ନହେଲେ ସେ ବସିବା ପିଲା ନୁହେଁ, ପୁରା ବିଚକ୍ଷଣ କରିଦେବ। ଏବେ ଦେଖନ୍ତୁ, ମୁଁ ପୁରା ଶୁଖିଯାଇଛି ଜ୍ୱରର, ଖାଲି ମାମା ମାମା ହେଉଛି। ତାପରେ ଆମେ ସେଠୁ ବାହାରି ଆସିକି ଦହିବରା ଖାଇଲୁ। ଦହିବରା 2 ଜଣ 2 ପ୍ଲେଟ୍ ଖାଇ ଦେଇକି, ପେଟ ପୂଜା କରିଦେଇକି ତାପରେ ଆମେ ଘରକୁ ବାହାରିଲୁ। ତାପରେ ସେଠି ଆମେ ଖାଇ ଦେଇକି ବାହାରିଲୁ। ବାହାରିକି ଆସିକି ମିଶନରେ ଷ୍ଟାର୍ଟ କରିଦେଲି। ଆଉ ମୋ ମିଶନ ଆରମ୍ଭ ହେଇଗଲା ଧୁଆ ଧୋଇରୁ ଷ୍ଟାର୍ଟ। ତାପରେ ମାଛ ଧୋଇକି, ମାଛ ଧୋଇ ସାରିକି ଏବେ ମାଛ ସବୁ ହଳଦୀ ଲୁଣ ମିକ୍ସ କରିଦେଲି। ମିଶାଇ ଦେଇକି ତାପରେ କଢ଼ାରେ ତେଲ ପକାଇକି ମାଛକୁ ଭାଜିଲି। ଦେଖିବେ, ଏଠି ମାଛ ଭଜା ଚାଲିଛି। ମାଛ ଭଜା ଦେଖି ମୋ ପାଟିରୁ ଲାଳ ଗଲାଣି, କେତେ ଶୀଘ୍ର ତାକୁ ଖାଇବି। ମାଛ ଭଜାରେ ଖାଲି ପଖାଳ ଭାତ ଗୋଟେ। ଗ୍ରାଇଣ୍ଡରରେ ଅଦା ରସୁଣ ପେଷ୍ଟ କରିଦେଲି। ପେଷ୍ଟ କରିକି ଏବେ ତେଲ ପକାଇକି ତେଲରେ ମସଲା କଷିବି। ଅଳ୍ପ ଟିକେ ତେଲ ଦେଲି କଢ଼ାରେ। ପିଆଜ ଟିକେ ହେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟକୁ ପକାଇବା। ପକାଇ ଭଲ ଭାବରେ ମସଲାକୁ କଷିବା। କଷି ତା ହଳଦୀ ଟିକେ ପକାଇବା। ମସଲା ସବୁ ପକାଇକି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ତ ମୁଁ ଭିଡ଼ିଓରେ ଆଡ଼୍ କରିନାହିଁ, ତ ଆପଣମାନେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇବେ। ପକାଇକି ଧନିଆ ଗୁଣ୍ଡ ମୁଁ ବି ପକାଇଛି। ପକାଇ ତା ଦେହରେ ପାଣି ଦେଇକି ଭଲ ଭାବରେ କଷିବେ, ଏମିତି ମସଲା ଗ୍ୟାସ୍ଟା ବାହାରିଯିବ। ମସଲି ଆଉ ଲାଗିବ, ମାନେ ମସଲା ଆଉ ଗ୍ୟାସ୍ କରିବନି ତରକାରୀଟା, ନହେଲେ ଗ୍ୟାସ୍ କରିବ। ମସଲା ଟିକେ ହେଇସାରିଲା ପରେ ତା ଦେହରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଆଉ ଟିକେ କଷିଦେବା। କଷି ଦେଇକି ତାପରେ ଆମେ ପାଣି ଦେଇଦେବା। ଆଉ ତାପରେ ପାଣି ଦେଇ ମାଛ ଫାଛ ପକାଇକି ପୁରା ତାକୁ ଫୁଟିବା ପାଇଁ 5-10 ମିନିଟ୍ ଆମେ ଛାଡ଼ିଦେବା। ଫାଇନାଲି ମାଛ ତରକାରୀଟା ଆମର ହେଇ ମାନେ ରେଡ଼ି ହେଇଗଲା। ତ ଫୁଟି ସାରିଲା ପରେ ତାପରେ ଟିକେ ଆମେ ଗରମ ମସଲା ମିଶାଇଦେବା, ତ ତାକୁ ଢଙ୍କେଇଦେବା। ତ ମାଛ ତରକାରୀ କମ୍ପ୍ଲିଟ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ।